ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ଠାକୁରଙ୍କର ଗୃହ ସବୁବେଳେ ଯେଉଁଟା ପୂର୍ବ ଏବଂ ଉତ୍ତର ଐଶାନ୍ୟ କୋଣରେ ରହିବା ଆବଶ୍ୟକ ବୋଲି ଶାସ୍ତ୍ର କହିଥାଏ। ତ ଐଶାନ୍ୟ କୋଣକୁ ବାଦ ଦେଲେ ଆପଣ ଉତ୍ତର ପଟେ ରଖିପାରିବେ କିମ୍ବା ଆପଣଙ୍କର ଯେଉଁଟା ପୂର୍ବ ପଟେ ମଧ୍ୟ ରଖିପାରିବେ। ବେଳେବେଳେ ଯେଉଁଟାକି ପୂର୍ବମୁଖା ଠାକୁର ବହୁତ ଭଲ, କାରଣ ଦେବାଳୟ ଅନୁଷ୍ଠାନ ମନ୍ଦିରର ପ୍ରତ୍ୟେକଟି ଠାକୁର ପୂର୍ବମୁଖା ହେଇଥାନ୍ତି ଏବଂ ଘରର ପ୍ରତ୍ୟେକଟି ଠାକୁର ପଶ୍ଚିମମୁଖା ହେଇଥାନ୍ତି ବୋଲି ଶାସ୍ତ୍ରରେ ମଧ୍ୟ ବିଦିତ ଅଛି। ତ ଶାସ୍ତ୍ରର ନିୟମ ଅନୁଯାୟୀ ଭଗବତ ରୁମ୍ଟା କେମିତି ହେବା ଦରକାର? କାରଣ ଆପଣ ଦେଖନ୍ତୁ, ଆପଣଙ୍କ ଗାଁରେ ତ ଜଗନ୍ନାଥ ମନ୍ଦିର ଅଛି, ଆପଣଙ୍କ ଗାଁରେ ତ ମହାଦେବ ମନ୍ଦିର ଅଛି। ଆପଣ କ'ଣ ହାତ ଟେକିକି ନମସ୍କାର କରନ୍ତି କି ନା ହାତ ଯୋଡ଼ିକି ନମସ୍କାର କରନ୍ତି? ତେଣୁ ବନ୍ଧୁ, ହାତ ଯୋଡ଼ିକି ଆପଣ ଆପଣଙ୍କ ଗାଁର ଦେବତାଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ଆପଣଙ୍କର ମାନସିକ ଅଭୀଷ୍ଟ ପୂର୍ଣ୍ଣ ପାଇଁ ପ୍ରଭୁଙ୍କୁ ଡାକନ୍ତି। କିନ୍ତୁ ଆପଣ ତ କେବେ ପୁରୀ ଯାଇଛନ୍ତି, ପୁରୀରେ ବି ସେଇ ଜଗନ୍ନାଥ ଅଛନ୍ତି, କିନ୍ତୁ ଆପଣଙ୍କର ହାତ ଅଟୋମେଟିକାଲି ଖୋଲିକି ଉପରକୁ ଲମ୍ବିଯାଏ କାହିଁକି? ଗୋଟେ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ଯଦି ଦେଖନ୍ତୁ, ଭଗବାନ କେଉଁଠି ମିଳନ୍ତି? କାରଣ ଶାସ୍ତ୍ର କୁହେ ଯେଉଁଟାକି ଗୋଟା believe is the first nature of human life. ମଣିଷ ଜୀବନରେ ତାର ବିଶ୍ୱାସ ହେଉଛି ଭଗବାନ। କାରଣ ଶାସ୍ତ୍ର ଯେଉଁ ବିଶ୍ୱାସର କଥା କହିଲା, ବିଶ୍ୱାସରେ ମିଳଇ ହରି, ତର୍କେ ବହୁ ଦୂର। ତେଣୁ ତର୍କ ଭିତରେ ମିଳନ୍ତି ନାହିଁ, କେବଳ ବିଶ୍ୱାସ ଭିତରେ ହିଁ ମିଳିଥାନ୍ତି ଭଗବାନ। ତେଣୁ ଭଗବାନଙ୍କୁ ପାଇବା ପାଇଁ ପ୍ରତ୍ୟେକ ମଣିଷ ନିଜର ଯେଉଁଟା ଚେଷ୍ଟା ଏବଂ ପ୍ରଚେଷ୍ଟା ସମସ୍ତ ଲଗେଇବା ସତ୍ତ୍ୱେ ମଧ୍ୟ, କିନ୍ତୁ ହେଲେ ବି ଭଗବାନଙ୍କୁ ସେ କ'ଣ ସତରେ ପାଇଥାଏ? ଭଗବାନ ବି କେଉଁଠି ଥାଆନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି? କିନ୍ତୁ ବାସ୍ତୁଶାସ୍ତ୍ରରେ ଠାକୁରଙ୍କର ଗୃହ ଏମିତି ହେବା ଦରକାର, ଯେଉଁଟାକି ଶାସ୍ତ୍ରର ନିୟମ ଅନୁଯାୟୀ, ଯେଉଁଥିରେ ଗୋଟେ ମଣିଷ ଅଟୋମେଟିକାଲି ଭଗବାନଙ୍କୁ ଦେଖିଲେ ତାର ଆଗ୍ରହ ବା ତାର ଖୋଲା ଚିତ୍ତ ଭିତରେ ଯେମିତି ଆସିବ ଯେ ଠାକୁରଙ୍କ ପ୍ରତି ତାର ଯେମିତି ଗୋଟେ ମାର୍ଗ, ଯେମିତି ଠାକୁରଙ୍କ ପଛ ଅନୁସରଣ କଲା ପରି ତାକୁ ମନେ ହେଉଥିବ। ଯେଉଁ ଆଧ୍ୟାତ୍ମିକ ଭାବଟା ଜନ୍ମିବ, ସେ ଆଧ୍ୟାତ୍ମିକ ଭାବରେ ଯଦି ଠାକୁରଙ୍କୁ ଆମେ ବାନ୍ଧି ଦେଇଛେ, ତାହେଲେ ଅଟୋମେଟିକାଲି ଭାବଟା ଆସିଥାଏ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କ ଗାଁରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଆପଣ ପୁରୀ ଜଗନ୍ନାଥ ମନ୍ଦିରକୁ ଗଲେ କାହିଁକି ହାତ ଟେକିକି ଦର୍ଶନ କରନ୍ତି? ଏହାର କାରଣ ତାର ସବୁ ବଡ଼, ଆପଣଙ୍କର ଭରସା ପାଏନି, ଆପଣଙ୍କ ଧନ ସମ୍ପତ୍ତି ତା ଆଗରେ ତୁଚ୍ଛ ହେଇଯାଏ। ତାର ମନ୍ଦିର ବଡ଼, ତାର ପ୍ରାଚୀର ବଡ଼, ତାର ଦାଣ୍ଡ ବଡ଼, ଯେଉଁଟାକି ସିଏ ବଡ଼ ଠାକୁର, ତାର ପ୍ରସାଦ ବି ବଡ଼, ମହାପ୍ରସାଦ। ତେଣୁକରି ସେଥିପାଇଁ ଆପଣ ଭାବନ୍ତି, ପ୍ରଭୁ ତୋ ଭଳିଆ ବଡ଼ ଲୋକ କ'ଣ ମୁଁ ହେଇପାରିବି? ତେଣୁ ତୋ ବିନା ମୋର ଆଉ କିଏ ଅଛି? ତେଣୁକରି ମୁଁ ତୋର ଶରଣାଗତ କହିକି ହ୍ୟାଣ୍ଡସ୍ ଅପ୍, ମାନେ ହାତ ଟେକି ଦିଅନ୍ତି। ତେଣୁକରି ଯେଉଁଟା ନିରୁପାୟ, ଆଉ ମାନେ ଉପାୟ କିଛି ନଥାଏ ଆପଣଙ୍କର ସେଠି। ତେଣୁ ସେ କିନ୍ତୁ ଗାଁ ଠାକୁରଙ୍କ ପାଖରେ ଆପଣଙ୍କର ଲୋଭ ଥାଏ, ହଁ ମନ୍ଦିରଟା ଅଛି ତ ଠାକୁର ଦିମାଣ ଜମିରେ ଯେଉଁଟାକି ବର୍ତ୍ତମାନ ପୂଜା ଚାପ ପାଉଛନ୍ତି, ଆଉ କ'ଣ ତ ଆପଣଙ୍କର 5 ମାଣ ଜମି ଠାକୁରଙ୍କଠୁ ଆହୁରି ଅଧିକା ଅଛି, ତେଣୁକରି ଆପଣଙ୍କର ମନୋବଳ ପାଏ ନାହିଁ। ଇଏ ଗୋଟେ କଥା। ତ ସେଥିପାଇଁ ଭଗବାନଙ୍କୁ ସବୁବେଳେ ପାଇବା ପାଇଁ ହେଲେ ଗୋଟେ ଦୃଢ଼ ଚିତ୍ତ ଯେଉଁଟା କୁହାଯାଏ, ଆପଣଙ୍କର ଦୃଢ଼ ଚିତ୍ତ ଯଦି ଅଛି ତାହେଲେ ଭଗବାନଙ୍କୁ ଆପଣ ପାଇପାରିବେ। ଆପଣ ଦେଖନ୍ତୁ, ଘରର ସବୁବେଳେ ଉତ୍ତର କୋଣ ଏବଂ ପୂର୍ବ କୋଣ, ପୂର୍ବ ଉତ୍ତର ଐଶାନ୍ୟ କୋଣର ଅଧିପତି ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ। ଆପଣ ଦେଖନ୍ତୁ, ଐଶାନ୍ୟ କୋଣରେ ଯଦି ଆପଣ କେବେ ଯେଉଁଟା ଠାକୁରଙ୍କ ଘର ବନେଇ ଦେଇଛନ୍ତି ଏବଂ ଆପଣ ମହାଲକ୍ଷ୍ମୀ ଫଟୋଟି ଆପଣଙ୍କ ଆରାଧ୍ୟ ଭଗବାନଙ୍କୁ ରଖି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଦେଖିବେ ସେ ଘରେ ବହୁତ ସୁଖ ଶାନ୍ତି ଅର୍ଜନ ହେବ, ଧନ ସମ୍ପତ୍ତି ବୃଦ୍ଧି ଘଟିବ, ପ୍ରତ୍ୟେକଟି ମାନସିକ ସବୁ ଠିକ୍ଠାକ୍ ଚାଲିବ, କେହି ଅସ୍ଥିର ହେବେ ନାହିଁ। କିନ୍ତୁ ଆପଣ ଯଦି ଦକ୍ଷିଣ ପଟେ ଠାକୁରଙ୍କ ଘର ବନେଇଛନ୍ତି, ଦେଖନ୍ତୁ ବନ୍ଧୁ, ଆପଣ ସବୁବେଳେ ସେ ଘରେ ଅଶାନ୍ତି ଭିତରେ ସମୟ କାଟିବେ, ଠାକୁର ସନ୍ତୁଷ୍ଟି ହେବେ ନାହିଁ। ଆପଣ ଯେତେ ପ୍ରକାର ଯାହା କରନ୍ତୁ ସାଜସଜ୍ଜା ହେଲେ ବି ଠାକୁର ସୁନ୍ଦର ଦିଶିବେ ନାହିଁ, କିନ୍ତୁ ଐଶାନ୍ୟ କୋଣ ସୁନ୍ଦର ଦିଶନ୍ତି। କାହିଁକିନା ଭଗବତର କୋଣ ହେଉଛି ଐଶାନ୍ୟ କୋଣ, ଶାସ୍ତ୍ର କହିଥାଏ। ଉତ୍ତର ମୁଖା ଠାକୁର ବହୁତ ବଢ଼ିଆ, ପୂର୍ବ ମୁଖା ଠାକୁର ମଧ୍ୟ ବହୁତ ବଢ଼ିଆ, ପଶ୍ଚିମ ମୁଖରେ ବି ଠାକୁର ଆପଣ ରଖିପାରିବେ। କେତେବେଳେ ରଖିବେ? ଆଉ ଯଦି ଆପଣ ପୂଜାର୍ଚ୍ଚନା କରିବା ପାଇଁ ଆଶା ରଖିଛନ୍ତି, ତାହେଲେ ମନେ ରଖନ୍ତୁ ବନ୍ଧୁ, ଠାକୁରଙ୍କୁ କେବେ ଦକ୍ଷିଣ ମୁଖା କରିକି ବସାଇବେ ନାହିଁ କି ଠାକୁରଙ୍କ ଗୃହଟା କେବେ ଦକ୍ଷିଣ ପଟେ ନିର୍ମାଣ କରିବେନି। ଆଉ ସବୁଠୁ ବଡ଼ କଥା ହେଲା, ଠାକୁରଙ୍କ ଘର ଘରର ମଧ୍ୟବିନ୍ଦୁରେ କେବେ କରିବେ ନାହିଁ, କଲେ ଘର ଉପରେ କୁପ୍ରଭାବ ପଡ଼େ। ଆଉ ସବୁଠୁ ବଡ଼ ଚିନ୍ତା, ଯଦି ଗୃହର ମୁଖ୍ୟ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛନ୍ତି, ତାହେଲେ ସବୁବେଳେ ପୂର୍ବ ମୁଖକୁ ଯେଉଁଟା ଅନୁକରଣ କରି ଠାକୁରଙ୍କୁ ପୂଜା ଅର୍ଚ୍ଚନା ଗୃହର ମୁଖ୍ୟ କଲେ ଶୁଭ ହୁଏ। ଆଉ ଠାକୁରଙ୍କୁ ଆପଣ ଯେମିତି ଆଧ୍ୟାତ୍ମିକ ଭାବ ସେଇଭଳିଆ ସାଜସଜ୍ଜା ଦରକାର। ପ୍ରତ୍ୟେକ ଦିନ ଠାକୁରଙ୍କୁ ବସେଇଲା ସମୟରେ ଗୋଟେ ଆସ୍ଥାନଟିଏ କରିବେ, ତାପରେ ଗୋଟେ ଲାଲ କପଡ଼ାଟିଏ ପକାଇବେ, ଭଗବାନଙ୍କୁ ବସାଇବେ ଏବଂ ଭଗବାନଙ୍କର ଯେଉଁ ଲାଲ ଫୁଲ, ସିନ୍ଦୁର, ଚନ୍ଦନ, ଦୁବ, ବରକୋଳି ପତ୍ର ଏସବୁ ପକାଇବେ। ଆଉ ସବୁଠୁ ବଡ଼ କଥା, ଯଦି ଐଶାନ୍ୟ କୋଣରେ ଆପଣ ଠାକୁରଙ୍କର ଗୃହ ନିର୍ମାଣ କରିଛନ୍ତି ଏବଂ ତାଙ୍କର ଯେଉଁଟାକି ଠାକୁରଙ୍କର ଦ୍ୱାରବନ୍ଧ କରିଛନ୍ତି, ଆଉ ଠାକୁର ରୁମ୍ରେ କେବେ ଝରକା ରୁହେ ନାହିଁ, ମନେ ରଖନ୍ତୁ। ଯଦି ଠାକୁରଙ୍କର ଗୃହ ଆପଣ ନିର୍ମାଣ କରୁଛନ୍ତି, ତାହେଲେ ଠାକୁରଙ୍କ ଗୃହ ସ୍ୱତନ୍ତ୍ର ଅଲଗା, ସେ ଘରେ କୌଣସି ଯେଉଁଟା ଝରକା ନିର୍ମାଣ କରାଯାଏ ନାହିଁ। ତେଣୁ କେବଳ ମୁଖ୍ୟ ଦ୍ୱାର ଥାଏ। ଆଉ ଠାକୁରଙ୍କର ଯେତେବେଳେ ମୁଖ୍ୟ ଦ୍ୱାର ଆପଣ ରଖିବେ, ଆଉ ସେ ମୁଖ୍ୟ ଦ୍ୱାର ଉପରେ ଓମ୍ ବୋଲି ଗୋଟେ ଲେଖା ଥିବ, ନହେଲେ ସ୍ୱସ୍ତିକ ଚିହ୍ନଟେ ରହିଲେ ଠାକୁର ଘର ପବିତ୍ରତା ହେଇଥାଏ ଏବଂ ବାସ୍ତୁ ମଧ୍ୟ ଯେଉଁଟା ପବିତ୍ରତା ଆସିଥାଏ। ଯଦି ଠାକୁରଙ୍କ ଘରେ ଆପଣ କୌଣସି ସିମ୍ପଟମ୍ସ ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନ ଏସବୁ କିଛି ନ ଲଗେଇଛନ୍ତି, ତାହେଲେ ଆପଣଙ୍କର ଠାକୁର ଘର ସିଦ୍ଧି ହେବ ନାହିଁ। ତେଣୁ ବାସ୍ତୁ ସିଦ୍ଧି ପାଇଁ, ବାସ୍ତୁ ସନ୍ତୁଷ୍ଟି ପାଇଁ, ଠାକୁରଙ୍କର ଆସ୍ଥାନ ପାଇଁ ପ୍ରଥମ ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନ ଠାକୁରଙ୍କର ମୁଖ୍ୟ ଦ୍ୱାରଦେଶର ଉପର ଭାଗରେ ଆପଣ ଲଗେଇଦେବା ଦରକାର। ଯଦି ଆପଣମାନେ ବି କରିନାହାନ୍ତି, ତାହେଲେ ବି ଏବେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତା ଛଡ଼ା ଆପଣ ବି ଭାବୁଥିବେ ଯେ ଖାଲି ଐଶାନ୍ୟ କୋଣ କାହିଁକି, ଜାଗା ଅଭାବରୁ କ'ଣ ଆମେ ଠାକୁରଙ୍କୁ ଆଉ ଯେଉଁଟାକି ଦକ୍ଷିଣ ଦିଗରେ ବସେଇଲେ ଆମର ଅଶୁଭ ହେବ? ନାଇଁ ନାଇଁ ବନ୍ଧୁ, ସେମିତି ଅଶୁଭ ହେବ ନାହିଁ। ଠାକୁର କ'ଣ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନା ଆପଣଙ୍କର କେବେ ଚିନ୍ତା କରିବେ? ସେମିତି କିଛି ଅସୁବିଧା ନାହିଁ। କିନ୍ତୁ କହିବାର କଥା, ବାସ୍ତୁର କେତେଟା ନିୟମାବଳୀ ଅଛି, ଯେଉଁ ନିୟମରେ ଗଲେ ଆପଣ ଦେଖନ୍ତୁ, କୋଣାର୍କ ମନ୍ଦିର ବାସ୍ତୁବିହୀନ, ବାସ୍ତୁର ଶାସ୍ତ୍ର ଅନୁଯାୟୀ କୋଣାର୍କ ମନ୍ଦିର ହେଇନଥିଲା। ଆପଣ ତ ଦେଖିଥିବେ କୋଣାର୍କ ମନ୍ଦିର ବର୍ତ୍ତମାନ ଭଗ୍ନସ୍ତୂପ ପଡ଼ିଛି, କିନ୍ତୁ ଜଗନ୍ନାଥ ମନ୍ଦିରରେ ତ କାହିଁ କିଛି ଅସୁବିଧା ହେଉନି। ତେଣୁକରି ଯେତେ ଆପଣ ବାସ୍ତୁର ନିୟମ ମାନି ଯେଉଁଟାକି ଘରଟିଏ ନିର୍ମାଣ କରି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କାରଣ ବାସ୍ତୁଶାସ୍ତ୍ର କହିଥାଏ ମଣିଷର ଲକ୍ଷଣ କ'ଣ, ଗୃହର ଲକ୍ଷଣ କ'ଣ, ଗୃହର ଲଙ୍ଗଜିଭିଟି କେତେ ବର୍ଷ, ଗୃହର ପରମାୟୁ କେତେ ବର୍ଷ, ଏସବୁ କେବଳ ବାସ୍ତୁବିଦ ମାନେ ହିଁ କହିଥାନ୍ତି ଏବଂ ବାସ୍ତୁଶାସ୍ତ୍ର ହିଁ ଦେଇଥାଏ। ଆପଣଙ୍କର କମ୍ପାନୀ, ଆପଣ ସିମେଣ୍ଟଟା ଆଣିକି ଯେଉଁଟା ଘରଟା ଛାତ ପକାଉଛନ୍ତି, ସିମେଣ୍ଟ କମ୍ପାନୀ କହିଦେବ 60 ବର୍ଷ ଯେଉଁଟାକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି। କ'ଣ ତାର ଗ୍ୟାରେଣ୍ଟି ଅଛି? ଆପଣଙ୍କୁ ସିମେଣ୍ଟ ଆଣିଲା ବେଳେ ଗୋଟେ କାର୍ଡ଼ ଦେଉଛି, କିଛି ତ ଦେଉନଥିବ। କିନ୍ତୁ ବାସ୍ତୁଶାସ୍ତ୍ର ଯୁଗେ ଯୁଗେ ଆଜି ଅଛି, କାଲି ରହିଥିବ, ଭବିଷ୍ୟତରେ ବି ଥିବ। ଯଦି ନିୟମ କାନୁନ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ବୋଲେ। ତେଣୁକରି ଆପଣ ଗୃହଟିଏ ନିର୍ମାଣ କରୁଛନ୍ତି ନା ଗୋଟେ ମନ୍ଦିରଟିଏ ନିର୍ମାଣ ଆପଣ କରୁଛନ୍ତି, କାରଣ ଘର ହେଉଛି ମନ୍ଦିର। ତେଣୁ ସେ ମନ୍ଦିର ଭିତରେ ଆପଣମାନେ ଶୋଭା ପାଇବେ, ଦୈନିକ ଆପଣଙ୍କର ଚଳପ୍ରଚଳ ଚାଲିବ। ଆପଣ ଯଦି ସୁଖ ଶାନ୍ତିରେ ଘରେ ଟିକେ ଶାନ୍ତି ନ ପାଇବେ, ତାହେଲେ ଆପଣଙ୍କ ଜୀବନଟା ବେକାର ହେଇଯିବ। ତେଣୁକରି ସୁଖ ଶାନ୍ତି ମିଳିବା ପାଇଁ, ମଣିଷ ଜୀବନର ପ୍ରତ୍ୟେକଟି ଜିନିଷ କୃତାର୍ଥ କରିବା ପାଇଁ ସେ କେବଳ ଖୋଜିଥାଏ ବାସ୍ତୁଶାସ୍ତ୍ରର କେତେଟା ନିୟମାବଳୀ। ତେଣୁକରି ଠାକୁର ଗୃହକୁ ଯଦି ଆମେ ଠାକୁରଙ୍କୁ ଯେମିତି ଠାକୁର ଆକାରରେ ସଜେଇ ପାରିବା, ମନ୍ଦିରରେ ଯେମିତି ଭଗବାନ ଶୋଭା ପାଆନ୍ତି, ତ ସେମିତି ଗୃହରେ ଯଦି ଭଗବାନ ସେମିତି ଶୋଭା ପାଇବେ, ତାହେଲେ ଆପଣଙ୍କର ଚିତ୍ତ ଅଟୋମେଟିକାଲି ଲାଗି ରହିବ।